ଆଜି ପୀଠରେ ମହାନବମୀ, ମଣ୍ଡପରେ ମହାଷ୍ଟମୀ। ମାଙ୍କର ଆବାହନରେ କମ୍ପୁଛି ପୂଜା ମଣ୍ଡପ। ହୋମ ଚଣ୍ଡିପାଠ ସହିତ ସନ୍ଧ୍ୟାରେ ସନ୍ଧିପୂଜା ରହିଛି। କଟକ, ଭୁବନେଶ୍ବର, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଜୟପୁର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସବୁ ସହରରେ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କୁ ଆବାହନ କରାଯାଉଛି। ଶ୍ରଦ୍ଧାଳୁଙ୍କର ଗହଳି ଚହଳି ଲାଗି ରହିଛି। ଦଶହରା ପାଇଁ ପ୍ରସିଦ୍ଧ ଐତିହାସିକ ସହର କଟକରେ ତ ଯେମିତି ଆଧ୍ୟାତ୍ମିକ ପରିବେଶ। କଟକ ସହରର ସମସ୍ତ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ କରାଯାଇଛି। ସୁନା ଚାନ୍ଦିରେ ଝଟକୁଛନ୍ତି ମା ଦଶଭୁଜା। ତ ଖାଲି କଟକ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ମାଙ୍କର ଦୁର୍ଲଭ୍ୟ ମୃଣ୍ମୟ ମୂର୍ତ୍ତି ଦେଖିବାକୁ, ପୂଜା କରିବାକୁ ମଣ୍ଡପରେ ମଧ୍ୟ ଗହଳି ଚହଳି ଲାଗି ରହିଛି। ଆମ ସହିତ ଭୁବନେଶ୍ୱର ରାଜଧାନୀରୁ ଏକ ପୂଜା ମଣ୍ଡପରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି, ମୋର ସହଯୋଗୀ ସୁପ୍ରିୟା। ସୁପ୍ରିୟା, ଆପଣ ଆଜି ଷ୍ଟୁଡିଓ ଛାଡ଼ି ମଣ୍ଡପ ଯାଇଛନ୍ତି ଏବଂ ମଣ୍ଡପରେ ମାଙ୍କର ଦର୍ଶନ କରୁଛନ୍ତି। ଆପଣ ବର୍ତ୍ତମାନ କୋଉଠି ଅଛନ୍ତି? ରାଜଧାନୀରେ ଆଜି ମହାଷ୍ଟମୀ ମାଙ୍କର ଚାଲିଛି ପୂଜା, ମଣ୍ଡପରେ କେତେ ଭିଡ଼ ଦେଖୁଛନ୍ତି, କିଭଳି ପୂଜାର୍ଚ୍ଚନା ଚାଲିଛି ସୁପ୍ରିୟା?
ଉଦିତ, ଆପଣଙ୍କୁ ଏବଂ ମୋ ସହଯୋଗୀ ରଶ୍ମିଙ୍କୁ ମଧ୍ୟ ଶାରଦୀୟ ପୂଜାର ମହାଅଷ୍ଟମୀର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଏବଂ ଓଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ଆମେ ଶୁଭକାମନା, ଶୁଭେଚ୍ଛା ଜଣାଇବୁ। ଆମେ ଏବେ ଅଛୁ ଭୁବନେଶ୍ୱରର ରୁଚିକା ମାର୍କେଟ ପୂଜା ମଣ୍ଡପରେ। ଉଦିତ, କୁହାଯାଏ ଯେ କଟକରେ ମେଢ ଏବଂ ଭୁବନେଶ୍ୱରରେ ତୋରଣକୁ ନେଇ ପ୍ରତିଯୋଗିତା ହୁଏ, କିନ୍ତୁ ଭୁବନେଶ୍ୱରରେ ଯଦିଓ ପ୍ରତି ଗଳି କନ୍ଦିରେ ଏବଂ ମାର୍କେଟରେ ପୂଜା ହେଉଛି ମାଙ୍କର, କିନ୍ତୁ ରୁଚିକା ମାର୍କେଟ ଯେଉଁଠାରେ ମୁଁ ଉପସ୍ଥିତ ଅଛି ସେଠାରେ ହୁଏତ ସୁଉଚ୍ଚ ତୋରଣ ନାହିଁ, କିନ୍ତୁ ମାଙ୍କର ଅତି ସୁନ୍ଦର ମୂର୍ତ୍ତି ଅଛି। ପ୍ରଥମେ ସେ ମୂର୍ତ୍ତିକୁ ମୁଁ ଆପଣଙ୍କୁ ଟିକେ ଦର୍ଶନ କରେଇଦେବି। ଯେହେତୁ ଆପଣ ଷ୍ଟୁଡିଓରେ ଅଛନ୍ତି ଏବଂ ମୁଁ ଆଜି ମାଙ୍କ ପାଖରେ ଆସି ପହଞ୍ଚିଛି, ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଏବଂ ଅଗଣିତ ଦର୍ଶକଙ୍କୁ ଏ ମୂର୍ତ୍ତିକୁ ମୁଁ ଦେଖେଇବି। ମା କେତେ ସୁନ୍ଦର ଦେଖାଯାଉଛନ୍ତି ଏବଂ ଆଜି ମହାଷ୍ଟମୀରେ ମାଙ୍କର ଅଷ୍ଟମୀ ପୂଜା ଚାଲିଛି ଏବଂ ଅନେକ ଭକ୍ତ ମଧ୍ୟ ଏଠାରେ ରୁଣ୍ଡ ହୋଇଛନ୍ତି। ମାଙ୍କର ପୂଜା ଏଠାରେ ଦୀର୍ଘ 33 ବର୍ଷ ହେଲାଣି ଚାଲିଛି ଏବଂ ସୁନା, ଚାନ୍ଦି ଯଦି କହିବା, ରୂପା ଗହଣାରେ ମା ଝଟକୁଛନ୍ତି। ଖୁବ ସୁନ୍ଦର ମା ଦେଖାଯାଉଛନ୍ତି। କମନୀୟ ମୂର୍ତ୍ତି ମାଙ୍କର ଏଠାରେ ଶୋଭା ପାଉଛି ଏବଂ ଆମ ସହିତ ମଧ୍ୟ କମିଟିର ସଦସ୍ୟ ଅଛନ୍ତି ଏବଂ ପୂଜକ ଅଛନ୍ତି, ତାଙ୍କ ସହ ମଧ୍ୟ କଥା ହେବା ବିଷୟରେ। କମିଟିର ସଦସ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, 33 ବର୍ଷ ହେଲା ଏଠାରେ ପୂଜା ହେଉଛି, ଆମେ ଦେଖୁଛୁ ଖୁବ ଭିଡ଼ ଜମୁଛି, ଯାହା ଅନ୍ୟ ମଣ୍ଡପରେ ବି ଆମେ ଆଜି ସକାଳୁ ଦେଖିବାକୁ ପାଇଲୁ ନାହିଁ।
ଆମର ଏଠି 33 ବର୍ଷ ହେଲାଣି ପୂଜା ପାଉଛନ୍ତି ମା ଉତ୍ତରାୟଣୀ। ଯେହେତୁ ଶାସ୍ତ୍ର ମତେ ଉତ୍ତରକୁ ଦିଗ କରିଛନ୍ତି ମା ଏଠି ଉତ୍ତରାୟଣୀ। ଏଠି ସୁନ୍ଦର ଭାବରେ ପୂଜା ଉପରେ ଆମର ପ୍ରାଧାନ୍ୟ ଦିଆଯାଏ। ସାଜସଜା ଅପେକ୍ଷା ଆମେ ସବୁବେଳେ ମାଙ୍କର ପୂଜା ପାଇଁ ଆମେ ବେଶୀ ଏଠି ଧ୍ୟାନ ଦେଉ। ଏଠି ଭକ୍ତମାନେ ସ୍ୱଇଚ୍ଛାରେ ଆସିକି ଏଠି ପୂଜା କରନ୍ତି। ଯେହେତୁ ଏଇଟା କଲୋନୀ ପୂଜା, ସବୁବେଳେ ପୂଜା ଗୁଡାକ ମାଙ୍କର ପୂଜା ଭକ୍ତମାନଙ୍କର ଦ୍ୱାରା ହୁଏ ଏବଂ କଲୋନୀ ମାନେ ଶାନ୍ତି ଶୃଙ୍ଖଳାର ସହିତ ଏଠି ପୂଜା କରନ୍ତି।
ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡାମ, ଜାଣିବା ପାଇଁ ଚାହିଁବୁ ଯେ ଏବେ କଣ ପୂଜା ଅର୍ଚ୍ଚନା ଚାଲିଛି?
ଏବେ ଆଜି ତ ମହାଷ୍ଟମୀ, ମହାଷ୍ଟମୀର ବର୍ତ୍ତମାନ ମହାଷ୍ଟମୀର ଫଳ ବଡ଼ାଷ୍ଟମୀ ବା ଦୁର୍ଗାଷ୍ଟମୀ ବ୍ରତ ଭକ୍ତମାନଙ୍କର ଚାଲିଛି। କିନ୍ତୁ ମଣ୍ଡପରେ ମାଙ୍କର ବର୍ତ୍ତମାନ ମହାଷ୍ଟମୀ ବିହିତ ବିଶେଷ ଷୋଡ଼ଶ ଉପଚାର ପୂଜାର ପ୍ରକ୍ରିୟା ଲାଗୁ ବର୍ତ୍ତମାନ ଲାଗିଅଛି।
ଏବେ ଷୋଡ଼ଶ ଉପଚାର ପୂଜା ଚାଲିଛି, ୟା ପରେ କଣ ପୂଜା, ସନ୍ଧି ପୂଜା କେତେବେଳେ କରାଯିବ?
ଆଜି ସନ୍ଧ୍ୟା 7:30 ଠାରୁ 8:30 ପର୍ଯ୍ୟନ୍ତ ସନ୍ଧି ପୂଜାର ଅବଧି ଅଛି। ତେଣୁ 7:32 ସମୟରୁ ସନ୍ଧି ପୂଜା ଆରମ୍ଭ ହେବ। 7:53ରେ ବଳି ପ୍ରୋକ୍ଷଣ ଏବଂ 7ଟା 8ଟା 8:30 ସୁଦ୍ଧା ବଳି ଆମର ସନ୍ଧି ପୂଜା ସମାପନ କରାଯିବ।
ଅନେକ ଦର୍ଶକ ଆପଣଙ୍କୁ ଓଟିଭି ମାଧ୍ୟମରେ ମଧ୍ୟ ଦେଖୁଛନ୍ତି ଏବଂ ଗୋଟେ ଶ୍ଲୋକ ଆମେ ଆପଣଙ୍କ ମୁହଁରୁ ମଧ୍ୟ ଶୁଣିବା ପାଇଁ ଚାହିଁବୁ ମାଙ୍କ ପାଇଁ।
ଇଏ ଭଗବତୀ ମା ଜୟ ଦୁର୍ଗା ହେଉଛନ୍ତି ଇଏ ଉତ୍ତରାୟଣୀ। ଏଠି ମା ଅତି ଦୟାଶୀଳ। ଯିଏ ଭକ୍ତମାନେ ଏଠି ମାଙ୍କ ପାଖରେ ଯାହା ମାନସିକ କରନ୍ତି ସବୁ ସେ ପୂରଣ ହୁଏ। ତେଣୁ ମାଙ୍କର ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର ଧ୍ୟାନ ମୁଁ କହୁଛି। ଓಂ ବିଦ୍ୟୁଧାମ ସମಂ ପ୍ରଭାಂ ମୃଗପତି ସ୍କନ୍ଦସ୍ଥିତାಂ ଭୀଷଣାಂ କନ୍ୟାଭୀକରବାଳଖେଟ ବିଳସಂ ଧସ୍ତାଭିରାସେବିତಂ ହସ୍ତେ ଚକ୍ରଗଦାଶିଖେଟ ବିଶିକାಂ ଚାପଙ୍ଗୁଣಂ ତର୍ଜନୀ ବିଭ୍ରାଣଂ ମକରାଧ୍ୱಂ ବନ୍ଦେ ଦୁର୍ଗାಂ ତಂ ଭଜେ। ଦୁର୍ଗା ଦେବୀ ମା ଅତି ଦୟାଶୀଳ, ମାଙ୍କର କୃପାରୁ
ମା ଅତି ଦୟାଶୀଳ ଏବଂ ମା ଯେହେତୁ ବର୍ଷକେ ଥରେ ଧରାବତରଣ କରିଛନ୍ତି ତ ନିଶ୍ଚିତ ଭାବରେ ମା ସମସ୍ତଙ୍କୁ କୃପା କରିବେ ଏବଂ ଧରାବତରଣ ଯେହେତୁ ମା ବର୍ଷକରେ ଥରେ କରିଛନ୍ତି, ନିଶ୍ଚିତ ଭାବରେ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ମାଙ୍କର ଦର୍ଶନ ପାଇଁ। ଯେହେତୁ ଅଷ୍ଟମୀ ବ୍ରତ ମଧ୍ୟ ସମସ୍ତେ ରଖିଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କାହିଁକିନା ଆମେ ଦେଖିପାରୁଛୁ ଅସଂଖ୍ୟ ଭକ୍ତଙ୍କର ଏଠି ସମାଗମ ହୋଇଛି। କିଛି ଶ୍ରଦ୍ଧାଳୁଙ୍କର ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଏଠାରେ ନେବା। ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଆପଣ ମାଙ୍କୁ ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି, ବ୍ରତ ରଖିଛନ୍ତି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଠାକୁରଙ୍କର ବହୁତ ମାନେ ମାଙ୍କର କୃପା, ବର୍ଷକେ ଥରେ ମା ଆସୁଛନ୍ତି, ଆମକୁ ବହୁତ ଆନନ୍ଦିତ ଲାଗୁଛି। ବହୁତ ମାନେ ପୂଜା ସମର୍ପଣ କରିକି।
କେତେ ସୁନ୍ଦର ଦେଖାଯାଉଛନ୍ତି ମା ଆଜି।
ବହୁତ ସୁନ୍ଦର ମହାଗୌରୀ, ଆଜି ମହାଗୌରୀ ରୂପ ଠାକୁରାଣୀଙ୍କର। ତେଣୁ ମା ଦୁର୍ଗତି ନାଶିନୀ, ସେ ଅପୂର୍ବ ଲାସ୍ୟମୟୀ, ହାସ୍ୟମୟୀ, ତାଙ୍କର ଆଉ ତୁଳନା କଣ ରୂପରେ କରିବେ?
ମାଙ୍କର ଆଉ କଣ ତୁଳନା କରିବେ? ମା ତ ଅପରୂପା, ଅପରୂପା ସୌନ୍ଦର୍ଯ୍ୟ ମାଙ୍କର, ଆଉ ତାଙ୍କର ତୁଳନା କଣ? କେମିତି ଲାଗୁଛି ଆଜି ମାଙ୍କ ଦର୍ଶନ ପାଇଁ ଆସିଛନ୍ତି?
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାଙ୍କର ତ ଦୟା ଆଉ କହିଲେ ନ।
ସୁଉଚ୍ଚ ତୋରଣ ନାହିଁ ଅଲଗା ମଣ୍ଡପ ଅପେକ୍ଷା, କିନ୍ତୁ ମାଙ୍କର ମୂର୍ତ୍ତି ଅଛି ଏବଂ ପୂଜା ମଧ୍ୟ ଖୁବ ଭଲସେ ଏଠି ହଉଛି। କେତେ ସନ୍ତୁଷ୍ଟ ଆପଣ?
ବହୁତ ସନ୍ତୁଷ୍ଟ, ବହୁତ ସନ୍ତୁଷ୍ଟ। ମାଙ୍କର ଅପାର କରୁଣା ବଳରେ ଆମେ ଆଜି ଏତିକି ବାଟରେ ଅଛୁ। ବହୁତ ବଢିଆ ଲାଗେ।
ଉଦିତ, ରଶ୍ମି, ଆପଣମାନେ ଦେଖୁଥିଲେ ଯେ ଏଠି ସୁଉଚ୍ଚ ତୋରଣ ନାହିଁ, କିନ୍ତୁ
ମାଙ୍କର ସେଇ କମନୀୟ ରୂପକୁ ଦର୍ଶନ କରିବା ପାଇଁ ଅସଂଖ୍ୟ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଛି, ଯାହା ଆପଣ ଦେଖାଉଛନ୍ତି ସୁପ୍ରିୟା। ଏବଂ ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ବେଶ ଆବେଗ ଏବଂ ଭକ୍ତି ରହିଛି, ସେଇଥିପାଇଁ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆପଣ ମଧ୍ୟ ଭଲରେ ଦର୍ଶନ କରନ୍ତୁ ସୁପ୍ରିୟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।